ଦୁଇଟା ଜିନିଷ ଆପଣଙ୍କୁ ବୁଝିବାକୁ ହବ ଯଦି ଆପଣ ନିଜ ହଙ୍ଗର ମ୍ୟାନେଜ କରିବା ପାଇଁ ଚାହୁଁଛନ୍ତି ଡାଇଟିଂ। ଫାର୍ଷ୍ଟଟା ହେଲା ସାଟାଇଟି, ସେକେଣ୍ଡଟା ହେଲା ପାଲାଟେବିଲିଟି। ଦେଖନ୍ତୁ, ଦୁଇ ପ୍ରକାର ଫୁଡ ଥାଏ। ଗୋଟେ ଟାଇପର ଫୁଡ ଖାଇଲେ ଆପଣଙ୍କୁ ଆହୁରି ଆହୁରି ଖାଇବା ପାଇଁ ଇଚ୍ଛା ହୁଏ, ଆପଣଙ୍କ ପେଟ ପୁରୁ କି ନ ପୁରୁ। ପିଜା, ବର୍ଗର, ଚାଟ, ଚାଉମିନ ଏଗୁଡା ସବୁ ଏଇ କ୍ୟାଟେଗୋରୀରେ ଆସନ୍ତି ଆଉ ଏଗୁଡାକୁ ହାଇ ପାଲାଟେବିଲିଟି ଫୁଡ ବୋଲି କହନ୍ତି। ଆଉ ଗୋଟେ କ୍ୟାଟେଗୋରୀ ଫୁଡ ଅଛି ଯୋଉଗୁଡା ଟିକେ ଖାଇଲେ ଆମର ପେଟ ବହୁତ ଜଲ୍ଦି ପୁରିଯାଏ, ମନ ପୁରୁ କି ନ ପୁରୁ। ଅଣ୍ଡା, ଆଳୁ, ଭେଜିଟେବୁଲ ଏଗୁଡା ସବୁ ଏଇ କ୍ୟାଟେଗୋରୀରେ ଆସନ୍ତି ଆଉ ୟାକୁ ହାଇ ସାଟାଇଟି ଫୁଡ ବୋଲି କହନ୍ତି। ଡାଇଟିଂ ରେ ଆମେ ଯେତେବେଳେ ରହନ୍ତି, କ୍ୟାଲୋରି ଡେଫିସିଟ ରେ ରହନ୍ତି, କ୍ୟାଲୋରି କମ ହୁଏ ତ ଭୋକ ଅବଭିୟସଲି ଲାଗିବ। ଏଇଠି ଆମର ହଙ୍ଗରଟା ବି ଦି ପ୍ରକାର ଥାଏ। ଗୋଟେ ହେଲା ସାଇକୋଲୋଜିକାଲ ହଙ୍ଗର ଆଉ ଗୋଟେ ହେଲା ଫିଜିଓଲୋଜିକାଲ ହଙ୍ଗର। ଡାଇଟିଂ ବେଳେ ଯୋଉ ହଙ୍ଗରଟା ହୁଏ, ସେଇଟା ମାକ୍ସିମମ୍ ଟାଇମ ଆମର ସାଇକୋଲୋଜିକାଲ ହଙ୍ଗରଟା ଥାଏ, ଫିଜିଓଲୋଜିକାଲ ହଙ୍ଗର ନୁହେଁ। ଆଉ ସେଇଟା ବି ସେଇଥିପାଇଁ ହୁଏ କାରଣ ଆମେ ଯୋଉ ପାଲାଟେବଲ ଫୁଡ ଗୁଡା ଥାଏ, ସେଗୁଡା ବହୁତ କମ କରିଦେଇଥାଉ, ସେଇଥିପାଇଁ ହୁଏ। ତ ଆପଣ ନିଜର ହଙ୍ଗର ମ୍ୟାନେଜ କରିବା ପାଇଁ ଏଇଠି ଗୋଟେ କାମ କରିପାରିବେ। 80% ଟାଇମ ଆପଣ ହୋଲ ଫୁଡ ଖାଆନ୍ତୁ, ଯେତେ ସବୁ ହାଇ ସାଟାଇଟି ଫୁଡ ନିଜ ଡାଏଟରେ ଆଡ କରନ୍ତୁ ଆଉ 20% ଫୁଡ କୁ ଟିକେ ଟେଷ୍ଟି କରନ୍ତୁ, ପାଲାଟେବିଲିଟି ଫୁଡ ସବୁ ଆଡ କରନ୍ତୁ। ଏମିତି ହେଲେ ଆପଣ ନିଜ ହଙ୍ଗରକୁ ବେଟର ମ୍ୟାନେଜ କରିପାରିବେ।